ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମର ଓଡ଼ିଆ ପକ୍ଷ ପାଳନ କରାଯାଉଛି 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଉତ୍କଳ ଦିବସ ଯେଉଁଦିନ ପ୍ରତିଷ୍ଠା ଦିବସ, ସେଦିନ ଠାରୁ ଆରମ୍ଭ କରିକିରି ଆମର 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାହେଇଛି। ଡେ 1ରୁ ଏହାକୁ ଡେ 14 ପର୍ଯ୍ୟନ୍ତ ପୁରା 15 ଦିନ ବ୍ୟାପୀ ସେ କାର୍ଯ୍ୟକ୍ରମ ଚାଲିବ ଆଉ ଚାଲିଛି ମଧ୍ୟ ଏବେ ବି। ବିଭିନ୍ନ ବିଭାଗର ସବୁ କାର୍ଯ୍ୟକ୍ରମ ରହିଛି ଏଥିରେ। ଆଉ ଏଥିରେ ଆମର ଖଡ଼ି ଛୁଆଁ ଦିବସଠୁ ଆରମ୍ଭ କରି ବର୍ତ୍ତମାନ ଆମର ଆମ ରୂଚି ଆମ ଖାଦ୍ୟ ପର୍ଯ୍ୟନ୍ତ ଯାଇଛି। ଆଉ ଏଥିରେ ସମସ୍ତେ ଆଜି ଯାହା ହଉ ଆମର SHG ଗ୍ରୁପର ମା' ମାନେ ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ପ୍ରସ୍ତୁତ କରୁଛନ୍ତି। କରିକିରି ସେମାନେ ତାକୁ ଆମେ ବି ତାକୁ ସମସ୍ତେ ଟେଷ୍ଟ କରୁଛୁ, କେମିତି କ'ଣ ସବୁ କରୁଛନ୍ତି। ଆଉ ଏଇ ଯେଉଁ 15 ଦିନରେ ଓଡ଼ିଆମାନଙ୍କର ଯାହା ସବୁ ସଂସ୍କୃତି, ଯାହା ସବୁ ଅଛି, ପୋଷାକ କିମ୍ବା ଆମର ସବୁ ଲୋକକଳା, ଏସବୁକୁ ବିକଶିତ କରିବା ପାଇଁ ଏଇ 15 ଦିନଟା ଓଡ଼ିଆ ପକ୍ଷ ଭାବରେ ପାଳନ କରାଯାଉଛି। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ଯେଉଁମାନେ ଭଲ ତାଙ୍କର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଆମେ ପ୍ରାଇଜ୍ ଦେବୁ। ଆଉ ସେଥିରେ ମଧ୍ୟ ସେମାନେ ଉତ୍ସାହିତ ହୋଇ ଆଗାମୀ ଦିନରେ ଭଲ ଭାବରେ ଏହାକୁ ଇଏ କରିବେ, ଯାହାଦ୍ୱାରା କି ଆମର ଓଡ଼ିଆମାନଙ୍କର ଯାହା ସବୁ କଳା ସଂସ୍କୃତି ସବୁ ରହିଛି ଆଉ ଖାଦ୍ୟ, ପୋଷାକ ଏସବୁ ରହିଛି, ଆମେ ଏହାକୁ ବଜାୟ ରଖିବା ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆଜି ଓଡ଼ିଶା ଦିବସ ଆମେ ଯେଉଁ ପାଳନ କରୁଛୁ, ଓଡ଼ିଶା ଓଡ଼ିଆ ପକ୍ଷ, ସେଥିରେ ଆଜି ଥିଲା ଆମ ରୂଚି ଆମ ଖାଦ୍ୟ। ସେଥିରେ ପାରମ୍ପରିକ ଖାଦ୍ୟ ସବୁ ତିଆରି କରିଥିଲେ। ଦହିଵରା ହେଲା, ଆମ ସିଝା ପିଠା ହେଲା, ଆରିସା ହେଲା, କାକେରା ହେଲା, ବହୁତ ହି ବହୁତ ବହୁତ ସୁନ୍ଦର କରିଥିଲେ SHG ମା ମାନେ। ବହୁତ ସୁନ୍ଦର ଖାଇବା ଆମକୁ ଆମ ଯେଉଁ ଟ୍ରାଡିସନାଲ ଖାଇବା ସହିତ ପରିଚିତ କରାଇଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।